ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 30 ଜୁଲାଇ ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆଜି ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଲଗାତାର କିଛି ଦିନ ଧରି ବର୍ଷା ଜାରି ରହିଥିବା ବେଳେ କାଲିଠାରୁ ପାଗ ଶୁଖିଲା ରହିବ। ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଉପରବେଳା ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ମୌସୁମୀ ଟ୍ରଫ୍ ଏବେ ଶ୍ରୀଗଙ୍ଗାନଗର, ଝୁନଝୁନ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ସଂଲଗ୍ନ ପୂର୍ବ ରାଜସ୍ଥାନ, ପାନ୍ନା, ଡାଲଟନଗଞ୍ଜ ଓ ସେଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଫଳରେ ଆଜି ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବିମାନ ବନ୍ଦରରେ 30 କୋଟିର ଗଞ୍ଜେଇ ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ପୁଳା ପୁଳା ଗଞ୍ଜେଇ। ଏହାର ମୂଲ୍ୟ ପାଖାପାଖି 30 କୋଟି କୁହାଯାଉଥିବା ବେଳେ ଏହି ଘଟଣାରେ ବ୍ୟାଙ୍କକ୍ ବିମାନରେ ଆସିଥିବା ତିନି ଯୁବକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏହି ତିନି ଯୁବକ ଉତ୍ତରପ୍ରଦେଶ ଅଞ୍ଚଳର ହୋଇଥିବା ସୂଚନା ମିଳିଛି, ଯାହାଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ବିଭାଗ। ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା, କାହିଁକି ଆସିଲା, ସେସବୁକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା, ତାହା ପୁଣି ଚଷମାରେ। ଏତେ ଚେକିଂ ସତ୍ତ୍ୱେ ମନ୍ଦିର ଭିତରକୁ କ୍ୟାମେରା ନେଇ ପଶିଗଲେ ଯୁବକ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ମଧ୍ୟ ସେହି କ୍ୟାମେରାରେ କଏଦ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହି କ୍ୟାମେରାକୁ କିପରି ଯୁବକ ଜଣକ ଏତେ ଚତୁରତାର ସହ ଶ୍ରୀମନ୍ଦିର ଭିତରକୁ ନେଇ ଫଟୋ ଭିଡ଼ିଓ ଉତ୍ତୋଳନ କଲେ ଏବଂ ସେ ଶ୍ରୀମନ୍ଦିର ଭିତରରେ ହିଡେନ୍ କ୍ୟାମେରା ନେଇ ପଶିଗଲେ ସତ, କିନ୍ତୁ ପୋଲିସ ଆଖିରୁ ଖସି ଯାଇପାରିନାହିଁ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରା ପଡ଼ିଲେ ଯୁବକ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲେ ଫଟୋ ଓ ଭିଡ଼ିଓ। ନିଜ ଚଷମାରେ ଲେନ୍ସ ଲଗାଇ ଭିତର ଭିଜୁଆଲ ଉତ୍ତୋଳନ କରୁଥିଲେ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡ଼ିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ବେହରଣ ଦ୍ୱାରା ନିକଟରେ ସନ୍ଦେହ ହେବାରୁ ଉକ୍ତ ଯୁବକଙ୍କୁ ପୋଲିସ ଧରିଥିଲା। ପରେ ଶ୍ରୀମନ୍ଦିରର ସଶସ୍ତ୍ର ସୁରକ୍ଷା ବାହିନୀ ତାକୁ ସିଂହଦ୍ୱାର ଥାନାର କଣ୍ଟ୍ରୋଲ ରୁମ୍ରେ ଜିମା କରିଦେଇଛନ୍ତି। ଯୁବକ ଜଣକ ପୁରୀ ଗଜପତି ନଗର ଅଞ୍ଚଳର ଅଭିଜିତ କର ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ରତ୍ନଭଣ୍ଡାରର ଫଟୋ ଭିଡ଼ିଓ ଭାଇରାଲ, ଅଡୁଆରେ ଏଏସ୍ଆଇ। ଏଇ 2 ଦିନ ହେବ ଶ୍ରୀମନ୍ଦିରର ଅନେକ ଅନିୟମିତତା ଦେଖିବାକୁ ମିଳୁଛି। କାରଣ ଏବେ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତରର ରତ୍ନଭଣ୍ଡାର ଗୃହର ଫଟୋ ଭାଇରାଲ ହେଉଛି। ଆଉ ଏହି ଫଟୋ ଅନ୍ୟ କୌଣସି ସାଧାରଣ ଲୋକେ ନୁହେଁ, ବରଂ ଖୋଦ୍ ସରକାରୀ ସଂସ୍ଥା ବା ଜଣେ ଏଏସ୍ଆଇ ରତ୍ନଭଣ୍ଡାରର ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଫଟୋ ପୋଷ୍ଟ କରିଛନ୍ତି। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କିଛି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିବା ଏଏସ୍ଆଇ। ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ବିଳମ୍ବିତ ରାତିରେ ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଶ୍ରୀମନ୍ଦିରରେ ଫଟୋ ଓ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛି ଏଏସ୍ଆଇ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡିର ବଡ଼ ଘୋଷଣା। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଓ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷା ସମସ୍ୟା ବିଜେଡିର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ରହିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ଏକା ସାଙ୍ଗରେ ଭୁବନେଶ୍ୱର ଏବଂ ନୟାଗଡ଼ରେ 10ଟି ସ୍ଥାନରେ ରେଡ୍ କରିଛନ୍ତି ଭିଜିଲାନ୍ସର ଏକାଡେମୀ ଅଧିକାଂଶ ଟିମ୍। ଭିଜିଲାନ୍ସର 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 11 ଏଏସ୍ଆଇଙ୍କ ଅନ୍ୟ ଷ୍ଟାଫ୍ ମଧ୍ୟ ଚଢ଼ାଉରେ ନିୟୋଜିତ ଅଛନ୍ତି। ଚଢ଼ାଉ ବେଳେ ସରକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଠାବ ହେଉଛି। ନୀଳାଦ୍ରି ବିହାରରେ ତିନି ମହଲା କୋଠା, କସ୍ମୋପଲିସରେ ଦୁଇଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରିଆ ଓ ସିମ୍ଫୋନି ମଲରେ ଦୁଇଟି ଦୋକାନ ମଧ୍ୟ ରହିଛି। ମୋଟ 13ଟି ଦାମୀ ପ୍ଲଟ୍ ଓ ନଅଟି ଭୁବନେଶ୍ୱରରେ, ତିନୋଟି ନୟାଗଡ଼ ଓ ଗୋଟିଏ ଖୋର୍ଦ୍ଧାରେ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ୟୁପିଆଇ ପେମେଣ୍ଟରେ ଆସିବ ବାୟୋମେଟ୍ରିକ୍। ଭାରତରେ ଡିଜିଟାଲ ପେମେଣ୍ଟକୁ ଆହୁରି ସୁରକ୍ଷିତ ଓ ସୁବିଧାଜନକ କରିବା ପାଇଁ National Payments Corporation of India ଏକ ନୂଆ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ପେମେଣ୍ଟ କରିବା ପାଇଁ ପିନ୍ ନମ୍ବର ଦେବା ବଦଳରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ବ୍ୟବହାର କରାଯାଇପାରିବ। ଏହା ଅଧୀନରେ ଗ୍ରାହକମାନେ ନିଜର ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ରେକଗ୍ନିସନ ଜରିଆରେ ଟଙ୍କା ଲେନଦେନ କରିପାରିବେ। ଏହି ପଦକ୍ଷେପ ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନର 80%ରୁ ଅଧିକ ପରିଚାଳନା କରୁଥିବା ୟୁପିଆଇକୁ ଆହୁରି ସୁରକ୍ଷିତ ଓ ସହଜ କରିବା ଆଶା ବୋଲି କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପହଲଗାମର ତିନି ଆତଙ୍କୀଙ୍କୁ ନିପାତ କରିଛୁ, ସଂସଦରେ କହିଲେ ଅମିତ ଶାହା। ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା। ଗୃହରେ ବିବୃତ୍ତି ରଖିଲେ ଅମିତ ଶାହା। କହିଲେ, ପହଲଗାମ ଆକ୍ରମଣରେ ତିନି ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ ମହାଦେବରେ ନିପାତ ହେଉଛନ୍ତି ସୁଲେମାନ, ଅଫଜଲ, ଜୀବରାମ ନିପାତ ହୋଇଛନ୍ତି। ସେନା, ସିଆରପିଏଫ୍ ଓ ଜମ୍ମୁ ପୋଲିସର ମିଳିତ ଅପରେସନରେ ଏହା ସଫଳ ହୋଇଛି। ଏନକାଉଣ୍ଟର କରିଥିବା ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ। ନଅଟି ଆତଙ୍କୀ ଆଡ୍ଡାକୁ ବି ସେମାନେ ମାଟିରେ ମିଶାଇଲେ। ଆତଙ୍କବାଦୀଙ୍କ ଘରେ ପଶି ତାଙ୍କୁ ମାରିଲୁ। କେବଳ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ ଥିଲା। ଜଣେ ବି ସାଧାରଣ ଲୋକଙ୍କର ଜୀବନ ଯାଇନି। ଯାହାର ଯେମିତି ଚଷମା, ତାହାର ଦୃଷ୍ଟିଭଙ୍ଗୀ ସେମିତି। ପରବର୍ତ୍ତୀ ଖବର ଦେଖିବା। ଗୃହ ଋଣ ଗ୍ରାହକଙ୍କ ପାଇଁ ଖୁସି ଖବର, ସୁଧ ହାର କମିଲା। ଅଧିକାଂଶ ଗୃହ କ୍ରେତାଙ୍କ ପାଇଁ ଗୃହ ଋଣ ଏକ ବଡ଼ ଦାୟିତ୍ୱ ହୋଇଥାଏ, ଯେଉଁଥିରୁ ସେମାନେ ଯଥାଶୀଘ୍ର ମୁକ୍ତି ପାଇବାକୁ ଚାହାନ୍ତି। ନୂତନ ଟିକସ ବ୍ୟବସ୍ଥା ଲାଗୁ ହେବା ପରେ ଗୃହ ଋଣ ଉପରେ ମିଳୁନଥିବା ଆୟକର ଛାଡ଼ର ସୁବିଧା ମଧ୍ୟ ଶେଷ ହୋଇଯାଇଛି। ଫେବୃଆରୀରେ 25% ଏବଂ ଏପ୍ରିଲରେ ପୁଣି 25% ହ୍ରାସ କରାଯାଇଥିଲା। କମ୍ ସୁଧ ହାରର ଅର୍ଥ ହେଉଛି ଆପଣ ନିଜ ଗୃହ ଋଣକୁ ଶୀଘ୍ର ପରିଶୋଧ କରିପାରିବେ। ଯେତେ ଶୀଘ୍ର ଆପଣ ଋଣ ପରିଶୋଧ କରିବେ, ମୋଟ ସୁଧ ବାବଦକୁ ସେତେ କମ୍ ଅର୍ଥ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନ୍ୟୁୟର୍କରେ ଆଖି ବୁଜା ଗୁଳିମାଡ଼। ଆମେରିକାର ନ୍ୟୁୟର୍କ ସହରର ମିଡ୍ ଟାଉନ୍ ମାନହାଟନରେ ମଙ୍ଗଳବାର ଏକ ଭୟଙ୍କର ଗୁଳିମାଡ଼ ଘଟଣାର ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ଅଫିସର ଏବଂ ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକ ମଧ୍ୟ ଅଛନ୍ତି। ସୂଚନା ଅନୁଯାୟୀ, ଏହି ନିର୍ମମ ହତ୍ୟାକାଣ୍ଡ ମିଡ୍ ଟାଉନ୍ ମାନହାଟନର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଘଟିଥିଲା। ବନ୍ଧୁକଧାରୀ ଆଖିବୁଜା ଗୁଳିମାଡ଼ କରି ଏହି ହତ୍ୟାକାଣ୍ଡକୁ ଘଟାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ପୋଲିସ ଅଫିସର ମଧ୍ୟ ଗୁଳିବିଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାରେ ସନ୍ଦିଗ୍ଧ ବନ୍ଧୁକଧାରୀମାନଙ୍କର ମଧ୍ୟ ମୃତ୍ୟୁ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିବ କି ଜିଏସଟି? ସରକାର ଦେଲେ ଜବାବ। ସୋସିଆଲ ମିଡିଆରେ ଏକ ଗୁଜବ ଦ୍ରୁତ ଗତିରେ ବ୍ୟାପିଥିଲା ଯେ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ସରକାର ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ଖବର ସାଧାରଣ ବ୍ୟବହାରକାରୀଙ୍କଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତ ଚିନ୍ତାରେ ପକାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ମନ୍ତ୍ରଣାଳୟ କହିଛନ୍ତି ଯେ ଜିଏସଟି କେବଳ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଭଳି ନିର୍ଦ୍ଦିଷ୍ଟ ଶୁଳ୍କ ଉପରେ ଲାଗୁ ହୁଏ। କିନ୍ତୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଦ୍ୱାରା 30 ଡିସେମ୍ବର 2019ରେ ଜାରି ଏକ ରାଜପତ୍ର ବିଜ୍ଞପ୍ତି ମାଧ୍ୟମରେ ଜନବରୀ 2020ରୁ ବ୍ୟକ୍ତିଠାରୁ ବ୍ୟାପାରୀ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଏମଡିଆର ହଟାଇ ଦିଆଯାଇଛି। ଯେହେତୁ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ କୌଣସି ଏମଡିଆର ଲାଗୁ ହୋଇନାହିଁ, ତେଣୁ ଏହା ଉପରେ ଜିଏସଟି ଲଗାଇବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫାଇନାଲ ହେଲା ତାରିଖ, ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଭାତୀଙ୍କର ବଡ଼ ସୂଚନା। ଜୟପୁରରୁ ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ସହାୟତା। ଏକାଥରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କୋଟିଆ ଭଳି ଉପାନ୍ତ ଅଞ୍ଚଳରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଗତ ଏପ୍ରିଲରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିଥିଲା। ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଅଗଷ୍ଟ ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 20ତମ କିସ୍ତି ପିଏମ୍ କିଷାନ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ଝଟକା। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନିଥର ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ଆସିଥାଏ। କିନ୍ତୁ ଏଥର ଜୁଲାଇ ମାସରେ ଶେଷ ସପ୍ତାହକୁ ଆସିବାକୁ ଯାଉଛି ଏବଂ 20ତମ କିସ୍ତି ପାଇଁ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଇକେୱାଇସି ପୂରଣ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯଦି ଜଣେ ଚାଷୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଆୟକର ଦେଉଛନ୍ତି, ତେବେ ଏହି ଯୋଜନା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ସେହିପରି ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସାଂସଦ, ବିଧାୟକ, ମନ୍ତ୍ରୀ କିମ୍ବା ସରକାରୀ ଚାକିରି କରୁଥିବା ସେମାନଙ୍କ ପରିବାରର ସଦସ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର ଦେଖିବା। ଲଗାତାର ତୃତୀୟ ଦିନରେ ଖସିଲା ସୁନାର ରେଟ୍। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 1860 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ଗୋଲ୍ଡର ଦର 1710 ଟଙ୍କା ଖସିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 99,000।
930 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 91,600 ଟଙ୍କା ରହିଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 1,00,620 ଟଙ୍କାରେ ବିକ୍ରି ହେଉଛି ଏବଂ 22 କ୍ୟାରେଟର ଦାମ 92,240 ଟଙ୍କା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 1 ଅଗଷ୍ଟରୁ ବଦଳିଯିବ ଅନେକ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଗାମୀ 1 ଅଗଷ୍ଟ 2025ରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ସାଧାରଣ ନାଗରିକଙ୍କର ଜେବ ଉପରେ ପଡ଼ିବ ଏବଂ ଏହି ପରିବର୍ତ୍ତନ ମଧ୍ୟରେ credit card, UPI payment, LPG cylinder, CNG, PNG ଓ ଏୟାର ଟର୍ବାଇନ୍ ଫ୍ୟୁଏଲ୍ ଦରରେ ପରିବର୍ତ୍ତନ ସାମିଲ ରହିଛି। ଆସନ୍ତୁ ଜାଣିବା ଏହି ନୂଆ ନିୟମଗୁଡ଼ିକ କ'ଣ ଓ ଆପଣଙ୍କୁ କିପରି ପ୍ରଭାବିତ କରିବ। ନମ୍ବର 1, ୟୁପିଆଇ ନିୟମରେ ପରିବର୍ତ୍ତନ। ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ୟୁପିଆଇ ଇକୋସିଷ୍ଟମ ଦବାଣ କମାଇବା ଏବଂ ପେମେଣ୍ଟ ବିଳମ୍ବ କିମ୍ବା ବିଫଳ ଲେନଦେନ ଜନିତ ସମସ୍ୟା ହ୍ରାସ କରିବା ପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମ ଆପଣଙ୍କର ସ୍ଥାନୀୟ ଦୋକାନରେ ପେମେଣ୍ଟକୁ ପ୍ରଭାବିତ ନ କରିପାରେ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଯାଞ୍ଚ ଓ ଅନ୍ୟାନ୍ୟ କାର୍ଯ୍ୟ ଉପରେ ଏହା କିଛି ସୀମା ଲଗାଇବ। ନୂଆ ନିୟମ ଅନୁଯାୟୀ ଏକ ଦିନରେ ୟୁପିଆଇ ଆପ୍ ମାଧ୍ୟମରେ ମାତ୍ର 50 ଥର ବାଲାନ୍ସ ଯାଞ୍ଚ କରିପାରିବ। ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ 25 ଥର ଯାଞ୍ଚ କରାଯାଇପାରିବ। ଅଟୋପେ ଲେନଦେନ ଏବେ ମାତ୍ର ତିନୋଟି ସମୟ ସ୍ଲଟରେ ପ୍ରୋସେସ୍ ହେବ। ବିଫଳ ଲେନଦେନର ସ୍ଥିତିକୁ ଦିନକୁ ତିନି ଥର ଯାଞ୍ଚ କରାଯାଇପାରିବ। ନମ୍ବର 2, ଏସ୍ବିଆଇ କାର୍ଡ ହୋଲ୍ଡରଙ୍କ ପାଇଁ ନୂଆ ନିୟମ। 11 ଅଗଷ୍ଟ 2025ରୁ state bank of India card ହୋଲ୍ଡର୍ସମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। SBI central bank, PSB, UCO bank, Karur Vysya bank, Allahabad bank ଆଦି ସହ ମିଳିତ ଭାବେ କିଛି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡର ପ୍ରଦାନ କରୁଥିବା ମାଗଣା ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ବନ୍ଦ କରିବ। ଏହା କାର୍ଡ ହୋଲ୍ଡର୍ସଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ନମ୍ବର 3, ଏଲ୍ପିଜି ଦରରେ ପରିବର୍ତ୍ତନ। 1 ଅଗଷ୍ଟରୁ ଘରୋଇ ଏବଂ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହୋଇପାରେ। ଗତ ଜୁଲାଇ 1 ତାରିଖରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡର ଦରରେ 60 ଟଙ୍କା ହ୍ରାସ କରାଯାଇଥିଲା। ଆଶା କରାଯାଉଛି ଯେ ଏହି ଅଗଷ୍ଟରୁ 14 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ ହ୍ରାସ ହୋଇପାରେ। ନମ୍ବର 4, ସିଏନ୍ଜି ଓ ପିଏନ୍ଜି ଦରରେ ପରିବର୍ତ୍ତନ। ତୈଳ କମ୍ପାନୀମାନେ ପ୍ରତି ମାସରେ ସିଏନ୍ଜି ଓ ପିଏନ୍ଜି ଦରରେ ପରିବର୍ତ୍ତନ କରିଥାନ୍ତି। ଚଳିତ ବର୍ଷ ଏପ୍ରିଲ ପରେ ଏହି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଶା କରାଯାଉଛି ଯେ 1 ଅଗଷ୍ଟରୁ ଏହି ଦରରେ ପରିବର୍ତ୍ତନ ହୋଇପାରେ। ଉଦାହରଣ ସ୍ୱରୂପ, ଗତ ଏପ୍ରିଲ 9ରେ ମୁମ୍ବାଇରେ ସିଏନ୍ଜିର ଦର 79.50 ଟଙ୍କା କିଲୋଗ୍ରାମ ଓ ପିଏନ୍ଜିର ଦର 49 ଟଙ୍କା ୟୁନିଟ୍ ଥିଲା। ନମ୍ବର 5, ଏୟାର ଟର୍ବାଇନ୍ ଫ୍ୟୁଏଲ୍ ଦରରେ ପରିବର୍ତ୍ତନ। ଅଗଷ୍ଟ 1 ତାରିଖରୁ ଏୟାର ଟର୍ବାଇନ୍ ଫ୍ୟୁଏଲ୍ ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତୈଳ କମ୍ପାନୀମାନେ ପ୍ରତି ମାସର ପ୍ରଥମ ତାରିଖରେ ଏଟିଏଫ୍ ଦରରେ ସଂଶୋଧିତ କରିଥାନ୍ତି। ଗତ ଅକ୍ଟୋବରରେ ଏହାର ଦିଲ୍ଲୀର ଦର 93,480.22 ଟଙ୍କା ପ୍ରତି କିଲୋଗ୍ରାମରୁ ହ୍ରାସ ପାଇ 87,597.22 ଟଙ୍କା ହୋଇଥିଲା। ଏହି ପରିବର୍ତ୍ତନ ବିମାନ ଯାତ୍ରାକୁ ଖର୍ଚ୍ଚରେ ପ୍ରଭାବିତ କରିପାରେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।